ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ଆସିକି ପହଞ୍ଚିଥିଲୁ ହୋଟେଲରେ। ଏବେ ପୁରା ରେଡ଼ି ଆଣ୍ଡ ଆମେ ଯିବୁ ବୁଲିବା ପାଇଁ। ଆଉ କିଛି ଏଇଠି ପାଖରେ ଯେଉଁ ସବୁ ଭ୍ୟୁ ପଏଣ୍ଟ ଅଛି, ଦେଖିକି ଆସିବୁ। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଯେମିତିକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ବହୁତ ଲେଟ୍ ଆସିକି ପହଞ୍ଚିଥିଲୁ। ସେତେବେଳକୁ ଟାଇମ୍ ପାଖାପାଖି 4ଟା କି 5ଟା ହେଇଯାଇଥିଲା। ତ ଆମେ ଲଞ୍ଚ ବି କିଛି କରିନଥିଲୁ। ତ ସେ ଟାଇମ୍ରେ ଆଉ ଭାତ କି ମାନେ ସେଇ ଟାଇପ୍ର ହେଭି କିଛି ଖାଇକି ଆଉ ତ କିଛି ହଜମ ବି କରିହେବନି। ସେଥିପାଇଁ ଆମେ ସମସ୍ତେ ଜଷ୍ଟ ଟିକେ ହାଲକା ହାଲକା ସ୍ନାକ୍ସ କରିଦେଇକି ବାହାରି ପଡ଼ିଥିଲୁ ବୁଲିବା ପାଇଁ। This much and 100 rupees, ହଁ। ଏଇ କ୍ଷୀର ଗ୍ଲାସଟା 100 ଟଙ୍କା। ମାନେ କେତେ ଏକ୍ସପେନ୍ସିଭ୍ ଏଠି ସବୁ ଜିନିଷ। 100 ଟଙ୍କା। ଏଠିକି ବୁଲିବାକୁ ଆସିବ, ମେଞ୍ଚେ ପଇସା ନେଇକି ଆସିବ। Hello guys.
Hi friend.
Ready होके हम निकल पड़े। अभी किधर जाएंगे अभी?
पता नहीं।
ତାପରେ ଆମେ ବାହାରି ପଡ଼ିଲୁ ଆମ ବାହନକୁ ଧରିକି ବୁଲିବା ପାଇଁ। ସେଇ ପାଖ ଆଖରେ ବହୁତ ବଢ଼ିଆ ବଢ଼ିଆ ସବୁ ୱାଟରଫଲ୍ସ ଥିଲା ଆଉ ଭ୍ୟୁ ପଏଣ୍ଟ ଥିଲା, ଯେଉଁ ଟିକେ ଫଟୋ ଉଠାଇବା ପାଇଁ। ଆଉ ସବୁଆଡ଼େ ତ ସେଠି ପାହାଡ଼, ଜଙ୍ଗଲ, ୱାଟରଫଲ୍ ବି ଆମେ ବାଟରେ ଆସିଲା ବେଳେ ମୁଁ ଦେଖିଥିଲି ବହୁତ। ଆମେ ଦେଖିକି ଆସିଥିଲୁ। ବିଶ୍ୱାସ କରନ୍ତୁ, ଏତେ ଜୋରେ ଥଣ୍ଡା ହେଉଥିଲା ଭାଇ, ଆମର ହାଲତ ପୁରା ଖରାପ ହେଇଯାଇଥିଲା। ଆମେ ସତ କଥା, ଆମେ ବିଲକୁଲ ବି ଆମର ଧାରଣା ନଥିଲା କି ମାନେ ମୁମ୍ବାଇରେ ସେ ଟାଇମ୍ରେ ଏତେ ଜୋରେ ବର୍ଷା, ପୁଣି ଖରା ବି, ଆଉ ସେଠି ଏତେ ଜୋରେ ଶୀତ ଲାଗିବ, ମାନେ ସେଇଟା ଆମ ମାନେ ଭାବନାର ବାହାରେ ଥିଲା। ଯେହେତୁ ଆମ ସହିତ ଗୋଟେ ଛୋଟ ଛୁଆ ଥିଲା ଆଉ ତାକୁ ବି ବହୁତ ଥଣ୍ଡା ଲାଗୁଥିଲା, ସେଥିପାଇଁ ଆମେ ତା ପାଇଁ ଗୋଟେ ସ୍ୱେଟର, କିଛି ମଫଲର ଏମିତି କିଣିଥିଲୁ। ତ ତା ମା ବି କହିଲା, ମୋତେ ବହୁତ ଥଣ୍ଡା ଲାଗୁଛି, ମୁଁ ବି ଗୋଟେ କିଣିଦେବି। ମୁଁ ବି ମୋ ପାଇଁ ଗୋଟେ କିଣିଥିଲି, ବାକି ମୁଁ ସେଠି ପିନ୍ଧିନଥିଲି। ରାତିକୁ ଆସିଲା ବେଳେ ଏତେ ଜୋର ଥଣ୍ଡା ଲାଗିଲା ଯେ ମୁଁ ପୁଣି ବାଧ୍ୟ ହେଇକି ସେଇଟା ପିନ୍ଧିଲି। ସେଇଟା ଆପଣ ଆଗକୁ ଦେଖିବେ। ଆଉ ଚାଲନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ। ଆପଣମାନେ ଜାଣିଛନ୍ତି ତ, ଆମେ ମାନେ ମୁଁ ସ୍ପେଶାଲି ମୁଁ ଏତେ ଫଟୋ କାଙ୍ଗାଳି। ଫଟୋ ତ ନ ଉଠିଲା ବୋଲି ଷ୍ଟାଇଲ୍ ମାରିବା ପାଇଁ ତ ଆମକୁ ଥଣ୍ଡାକୁ ଆଭଏଡ଼ କରିବାକୁ ପଡ଼ିବ। ସେଥିପାଇଁ ଚାଲନ୍ତୁ, ଆଗକୁ ଦେଖିବା ଆମର ଏନ୍ଜୟମେଣ୍ଟ।
लूज हो गया रे। हाँ।
କେତେ ସୁନ୍ଦର ଦେଖାଯାଉଛି ନା? ବର୍ଷା କେମିତି ହେଉଛି ବି ସେଇଟା ଦେଖନ୍ତୁ। ମାନେ ପୁରା ଝିପ୍ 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 ଫିସ୍ ଫିସ୍ ବର୍ଷା ହେଉଛି। ନା, ଉଠେଇବି ଆଉ। ଏମାନେ ତାର ଫଟୋ ଉଠେଇବାରେ ବ୍ୟସ୍ତ, ସିଏ କାନ୍ଦିବାରେ ବ୍ୟସ୍ତ, ସାର୍ ଆମର ଭ୍ୟୁ ଏନ୍ଜୟ କରିବାରେ ବ୍ୟସ୍ତ, ଆଉ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ। ବର୍ଷା ଯୋଉ ହେଉଛି, ମୁଁ ଚୁଟିରୁ ଜାଣିପାରିବ ବର୍ଷା ହେଉଛି ବୋଲି, କାରଣ ଏତେ ଫିସ୍ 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 ବର୍ଷା ହେଉଛି, ଶୀତ ବହୁତ ଜୋର ଲାଗୁଛି।
इधर एक निकालो ना ये फोटो।
ହଁ। ଯାହା ହଉ, ଆମେ ସେଠି ଫଟୋ ଉଠା ସରିଗଲା। ଟିକେ ବର୍ଷା ଟିକେ କମିଗଲା। ତାପରେ ଆମେ ଏବେ ବାହାରି ଯିବୁ ଆଉ ଗୋଟେ ଜାଗାକୁ।
इधर सेल्फी लेते हैं हम लोग।
କାହିଁକି କେଜାଣି କିଛି ସମୟ ପରେ ମୋତେ ଆଉ ଫଟୋ ଉଠାଇବାକୁ ଭଲ ଲାଗିଲାନି। ଜଣା ନାହିଁ, ହୁଏତ ମୋତେ ଶୀତ ଜୋରରେ ଲାଗୁଥିଲା, ନହେଲେ କେଜାଣି କାହିଁକି। କିନ୍ତୁ ମୁଁ ତ ଫଟୋ କାଙ୍ଗଳି, ଆପଣମାନେ ଜାଣିଛନ୍ତି, ଏତେ ଫଟୋ ଉଠାଏ। ମୁଁ ଖାଲି ୟାକୁ ତାକୁ ଟିକେ ଡିଷ୍ଟର୍ବ କରୁଥିଲି, ଟିକେ ଷ୍ଟାଇଲ୍ ମାରୁଥିଲି, ଭିଡ଼ିଓ ଟିକେ ହେଉଥିଲା। ମୁଁ କହିଲି, ଲୋକମାନେ ତ ଟିକେ ଦେଖିବେ ନା ଆମେ କେତେ ଏନ୍ଜୟ କରୁଛୁ। ତ ସେଥିପାଇଁ ଆମେ ଟିକେ ଟିକେ ଭିଡ଼ିଓ ବି କରିଦେଉଥିଲୁ। ଘୋଡ଼ା ଥିଲା, ଆମେ ସେଠି ଘୋଡ଼ା ଉପରେ ବସିଥିଲୁ। ସେ ଛୁଆଟାକୁ କେତେ ମାନେ ତାକୁ ହଁ ଟିକେ ବସ୍ ହେଇଗଲେ, ମାନେ ତା ପଛରେ ତ ସମସ୍ତେ ପୁରା ଲାଗି ପଡ଼ିଥିଲେ।
ତାପରେ ଆମେ ଆସିକି ଗୋଟେ ଜାଗାରେ ଟିକେ ଚା, କଫି, ନଡ଼ୁଆ ସମସ୍ତେ ଟିକେ ପିଇଲୁ, କାହିଁକିନା ଥଣ୍ଡା ଏତେ ଜୋରେ ଲାଗୁଥିଲା ନା, ସେଥିପାଇଁ ଟିକେ ଥଣ୍ଡା ରିକଭର୍ ହେବା ପାଇଁ ଆମେ କ'ଣ କଲୁ ନା, ଟିକେ ଚା ଆଉ କଫି ଆମେ ଗୋଟେ ଜାଗାରେ ଆସିକି ପିଇଥିଲୁ। ବହୁତ ଟେଷ୍ଟି ଥିଲା ଚା।
ధన్వంత్, ఎందుకు ఏడ్సావు ఇందాక బాబు?
ମୁକେଦି, ମୁକେଦି, ଧନବନ୍ତ ମୁକେଦି।
ధన్వంత్, నీ ముక్కేది?
ମୁକେଦି।
ధన్వంత్, ముక్కు ఇదిగో. నీ ముక్కేది చూపించు.
ସେତେବେଳକୁ ରାତି ପାଖାପାଖି 8ଟା ହେଇଗଲାଣି। ବର୍ଷା ଟିକେ ଅଧିକ ଅଧିକ ବଢ଼ି ଚାଲିଲା, ସେଥିପାଇଁ ଆମେ ରିଟର୍ନ ପଳେଇ ଆସିଲୁ। ଆମେ ଆଜି ପାଇଁ ଏତିକି ଥାଉ, କାହିଁକିନା ସେଠି ଫଗ୍ ଏତେ ଅଧିକ ଥିଲା ଯେ ଆମକୁ କିଛି କିଛି ଦେଖା ହେବନି। ତାପରେ ପୁଣି ରାତି ବି ହେଇଗଲାଣି, ବାହାରେ ରହିକି କିଛି ଆମେ ସେଥିପାଇଁ ପଳେଇ ଆସିଲୁ ରୁମ୍କୁ।
Hi friends.
Hi friends.
Now night dinner time. We are going for Outside because our hotel very costly.
outside. very ଆମେ ଏତେ ପଇସା ବି ନେଇକି ଆସିନୁ।
So we are going by walk nearby hotels there.
Hotel, ଯୋଉଠିକି ଆମକୁ ଟିକେ ଲେସ୍ ପ୍ରାଇସ୍ର ଖାଇବାକୁ ମିଳିଯିବ।
We are searching for less price hotels, restaurants.
Let's see.
Less, very cool.
ଆମେ ଯେଉଁ ହୋଟେଲରେ ରହିଥିଲୁ, ସେଠି ଖାଇବାର ଫେସିଲିଟି ଥିଲା, ବଟ୍ ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ଆମ ଲଞ୍ଚ ନାଁରେ ଆମକୁ ଯେଉଁ ସ୍ନାକ୍ସଟି ଧରି ଦେଇଥିଲେ, ସ୍ୟାଣ୍ଡୱିଚ୍ ଆଉ ବଏଲ୍ଡ ଏଗ୍ ଆଉ ଟିକେ କ'ଣ ପକୁଡ଼ି ଫକୁଡ଼ି ଛାଣିକି ଦେଇଥିଲେ, 3000 ଟଙ୍କା ନେଇଥିଲେ ସେତିକି। ଆଉ ତମେ ଭାବନ୍ତୁ, ଡିନର ଆମେ ଖାଇଥିଲେ ଆମ କେତେ ହଜାର ନେଇଯାଇଥାନ୍ତେ। ସେଥିପାଇଁ ହୋଟେଲ ପାଖରେ ଆଉ କ'ଣ ରେଷ୍ଟୁରାଣ୍ଟ ଅଛି, ଆମେ ସେଇଠିକି ଆସିକି ପହଞ୍ଚିଥିଲୁ, କ'ଣ ଟିକେ ଖାଇକି ଯିବୁ। ଆଉ ଯାହା ବି ଆମେ ଖାଇଲୁ, ବିଶ୍ୱାସ କରନ୍ତୁ, ମାନେ ସବୁ ଏତେ ଜିନିଷ ଆମେ ଖାଇଲୁ, ମାତ୍ର ଆମର 800 ଟଙ୍କା ହିଁ ବିଲ୍ ହେଲା। ତ କୁହନ୍ତୁ, ଆମେ ବୁଦ୍ଧିମାନର କାମ କଲୁ କି ନାହିଁ?
Butter naan.
Raghu, butter naan और चपाती?
Anything, no problem.
Butter roti.
Hey, two for Raghu, two. Morning onwards he didn't eat na. Yesterday also he didn't eat. That's why two.
One chapati.
Butter naan. Ah, chapati. Ah, Two pieces, three pieces.
One butter naan na?
Okay, one enough.
हाँ, one enough.
Ah, one enough for Raghu.
One butter naan, छह चपाती।
छह चपाती?
हाँ, दो दी चार दी छः।
No.
पाँच।
No more.
No, I also want butter naan only. I don't want chapati.
Okay. Then four Chapati.
Not for you. Only you and Raghu, one naan in.
Ah, enough, enough. Three pieces means enough.
Five chapati.
पाँच चपाती, एक butter naan.
For you chapati only? Ah, okay.
Raghu?
Raghu butter naan, one butter naan I told.
जी, एक कर दीजिए।
Chapati cost kitna?
95.
95. Butter naan? One?
Butter naan 60.
60. Okay, no problem.
Discussion ଆମର ସରିଗଲା, ଖାଇବା ବି ଆସିକି ପହଞ୍ଚିଗଲା। ଦେଖନ୍ତୁ କେତେ ପ୍ରକାର ଆମେ ଅର୍ଡ଼ର କରିଛୁ। ବଟର ପନିର, ଆଉ ସେଇଟା ଗୋଟେ କ'ଣ ଥିଲା ତାଙ୍କର ସେଉ ତରକାରୀ, ଆଉ ବଟର ନାନ୍, ରୁଟି, ଆଉ ଗୋଟେ ଆମେ କ'ଣ ମିକ୍ସ ଭେଜ୍ ଏମିତି ଅର୍ଡ଼ର କରିଥିଲୁ। ଆମର ଟୋଟାଲ୍ 800 ଟଙ୍କା ବିଲ୍ ହେଲା। ଖାଇସାରିକି ଆମେ ପଳେଇ ଆସିଲୁ ରୁମ୍କୁ। ଏତିକି ଥିଲା ମୋର ଆଜିର ଭିଡ଼ିଓ।
कैसे कैसे लोग रहते हैं दुनिया में।
ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। କେଉଁ ଜାଗାକୁ ବୁଲିବାକୁ ଗଲୁ, କ'ଣ ଖାଇଲୁ, ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.